ରାସ୍ତା ଅବରୋଧରେ ଫସିଲା ଆମ୍ବୁଲାନ୍ସ, ଭତାନପାଇ ହିତାଧିକାରୀ କଲେ ରାସ୍ତାରୋକ। ଦୀର୍ଘ 3 ମାସ ହେଲା ଭତ୍ତା ପାଉନାହାନ୍ତି ହିତାଧିକାରୀ। ବାରମ୍ବାର ପଞ୍ଚାୟତ ଅଫିସକୁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ହିତାଧିକାରୀମାନେ କଲେ ରାସ୍ତାରୋକ। ଦୀର୍ଘ ସମୟ ଧରି 57 ନମ୍ବର ଜାତୀୟ ରାଜପଥ ଉପରେ ଅଟକି ରହିଲା ଶହ ଶହ ଗାଡ଼ି ମଟର। ଏପରିକି ଆମ୍ବୁଲାନ୍ସକୁ ମଧ୍ୟ ମିଳିନଥିଲା ବାଟ। ଦୀର୍ଘ ସମୟ ଧରି ଅଟକି ଗଲା ଆମ୍ବୁଲାନ୍ସ। ଘଟଣାଟି ଘଟିଛି ହରଭଙ୍ଗା ବ୍ଲକ ସରସରା ଗ୍ରାମ ପଞ୍ଚାୟତରେ। ଆଜି ମଧ୍ୟ ହିତାଧିକାରୀମାନେ ଭତ୍ତା ନ ପାଇବାରୁ ଉତ୍ତ୍ୟକ୍ତ ହୋଇ 57 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିଲେ। ଆଜି ଆସ, କାଲି ଆସ ବୋଲି କହିବା ସହ ପଞ୍ଚାୟତ ଅଧିକାରୀ ହିତାଧିକାରୀମାନଙ୍କୁ ବାରମ୍ବାର ଫେରାଇ ଦେଉଥିବା ଅଭିଯୋଗ କରିଛନ୍ତି ବୃଦ୍ଧ ବୃଦ୍ଧାମାନେ। ଏରନ୍ ନିଉଜ ବ୍ୟୁରୋ ରିପୋର୍ଟ।